ଲକଡାଉନ କଟକଣା ଯୋଗୁଁ ରାଜଧାନୀ ଦିଲ୍ଲୀରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଦିଲ୍ଲୀରେ ଏବେ ଦୈନିକ ସଂକ୍ରମଣ 5000 ତଳକୁ ଖସି ଆସିଛି। ଗତକାଲି ଦିଲ୍ଲୀରେ 4524 ନୂଆ ମାମଲା ସାମ୍ନାକୁ ଆସିଥିଲା। ମାସକ ଭିତରେ ଏହା ସର୍ବନିମ୍ନ ମାମଲା ଅଟେ। ସେହିଭଳି ଦିଲ୍ଲୀରେ 24 ଘଣ୍ଟାରେ 10,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ତେବେ 24 ଘଣ୍ଟାରେ ଦିଲ୍ଲୀରେ 340 ଜଣଙ୍କର ଜୀବନ ଯାଇଛି। ତେବେ ଆଶ୍ୱସ୍ତିକର ବିଷୟ, ରାଜଧାନୀରେ 13 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। ଏବେ ଦିଲ୍ଲୀରେ ଆକ୍ଟିଭ କେସ୍ ରହିଛି 56,049। ଲଗାତାର 4 ଦିନ ହେବ ଦିଲ୍ଲୀରେ 10,000 ତଳେ ରହିଛି ଦୈନିକ ସଂକ୍ରମଣ। ସେପଟେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ ଖସୁଛି ଦୈନିକ ସଂକ୍ରମଣ ଗ୍ରାଫ। ମହାରାଷ୍ଟ୍ରରେ ଏବେ ଦୈନିକ ସଂକ୍ରମଣ 26,000କୁ ଖସି ଆସିଥିବା ବେଳେ କର୍ଣ୍ଣାଟକରେ ମଧ୍ୟ 38,000କୁ ଖସିଛି ଦୈନିକ ସଂକ୍ରମଣ। ଦେଶରେ ମଧ୍ୟ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ଭାରତରେ ଦୈନିକ ସଂକ୍ରମଣ ଗ୍ରାଫ 3 ଲକ୍ଷ ତଳକୁ ଖସି ଆସିଛି। ଗତକାଲି ଦେଶରେ 2,81,386 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4106 ଜଣଙ୍କର ମୃତ୍ୟୁ ଘଟିଥିଲା।